ଖୋଜୁଛି ବା? ଆଁ, ଇଏ ସେଇ ଟୁଙ୍ଗୁରୁକୁ ଖୋଜୁନାହିଁ ତ? ଏ ଯୋଉ ଟୁଙ୍ଗୁରୁ ପାଇଁ ରାଜଧାନୀ ପଡୁଛି ଉଠୁଛି, ପୋଲିସ ଠାରୁ ସାମ୍ବାଦିକ ଯାଏଁ ସବୁ ନୟାନ୍ତ ହେଇଗଲେଣି। ଇଏ ଶେଷ ଟୁଙ୍ଗୁରୁ ଇଆଡ଼େ କାହିଁକି ଆସିଛି ଆମ ଗାଁ ଆଡ଼େ? ହେଇ ଦେଖିବା, ଇଏ ଟୁଙ୍ଗୁରୁ ଯାହାକୁ ଭଲ ପାଉଛି ସେ ମାଲଟା କେମିତିଆ। ଆଜି ଏଇଠି ଚୁପ୍ କି ଠିଆ ହେଇକି ଦେଖି।
ଟୁଙ୍ଗୁରୁ, ଟୁଙ୍ଗୁରୁ, ତୁ ଏଇଠି ଠିଆ ହେଇଛୁ? ମୁଁ ତତେ କେତେ ଆଡେ ଖୋଜି ଖୋଜି ଆଇଲିଣି। ଆଜି ପାଇଛି ମାନେ ଜମା ଛାଡ଼ିବିନି। ଆଜି ବାହା ହେବି, ତାପରେ ଯୋଉ କଥା। ମୋ
ଲ, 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 ଲ,
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ ଆଜିର ଏକ ଖାସ୍ ଖବର। ଆପଣମାନେ ଜାଣିଥିବେ ଟୁଙ୍ଗୁରୁ ଭୋଳକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କର ନାଁକୁ ନେଇ ବର୍ତ୍ତମାନ ବର୍ଷା ବିବାହ କରିବା ପାଇଁ ଟୁଙ୍ଗୁରୁଙ୍କୁ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତାପରେ ଥାନାରୁ ବର୍ତ୍ତମାନ ଗୀତ ପର୍ଯ୍ୟନ୍ତ ମଧ୍ୟ କଥା ଚାଲିଯାଇଛି ଏବଂ ସେମାନେ ମଧ୍ୟ କିଛି ଗୀତରେ ଅଭିନୟ ମଧ୍ୟ କରିସାରିଛନ୍ତି। ବର୍ଷା ଟୁଙ୍ଗୁରୁ ଭୋଳକୁ ନେଇ ବର୍ତ୍ତମାନ ପୁରା ରାଜଧାନୀ ଚର୍ଚ୍ଚା। ପ୍ରତ୍ୟେକ ଅଟୋବାଲା ମଧ୍ୟ ବର୍ତ୍ତମାନ ସଂଘ କରିଥିଲେ ଯେ କି ଏଭଳି ଗୀତ, ଏଭଳି ନାଁକୁ ବର୍ତ୍ତମାନ ବ୍ୟାନ୍ କରାଯାଉ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଏପର୍ଯ୍ୟନ୍ତ ମଧ୍ୟ ସୋସିଆଲ ମିଡ଼ିଆରେ ଟୁଙ୍ଗୁରୁ ଭୋଳ ନାଁ ବହୁତ ଗୁଡ଼ାଏ ଚର୍ଚ୍ଚା ଚାଲିଛି। ଟୁଙ୍ଗୁରୁ ଭୋଳ ନାଁରେ ବହୁତ ଗୁଡ଼ାଏ ଗୀତ ମଧ୍ୟ ବାହାରି ସାରିଛି ଏବଂ ଟୁଙ୍ଗୁରୁ ବର୍ଷାଙ୍କର କାହାଣୀକୁ ନେଇକି କେତେବେଳେ ଗୀତ, ନାଚ, ଭିଡ଼ିଓ ହୋଇସାରିଲା ପରେ ମଧ୍ୟ ବର୍ତ୍ତମାନ ଯାତ୍ରା ମଞ୍ଚରେ ମଧ୍ୟ ଆରମ୍ଭ ହେଇଛି ଟୁଙ୍ଗୁରୁ ଭୋଳ କରିବ ଖେଳ। ବର୍ତ୍ତମାନ ଯାତ୍ରା ମଞ୍ଚରେ ଆପଣ ଦେଖିବାକୁ ପାଇବେ ଟୁଙ୍ଗୁରୁ ଭୋଳର ଏକ ଖାସ୍ ଭିଡ଼ିଓ। ଏ ଭିଡ଼ିଓଟିର ଅରିଜିନାଲ୍ ସୁଟିଂ ମୋର ନୁହେଁ, ଏ ପୂର୍ବରୁ ଦୁଇଟି ଚ୍ୟାନେଲରେ ଅପଲୋଡ଼ ହୋଇଥିଲା। ଏ ଭିଡ଼ିଓର ଅଂଶକ ରହୁଛନ୍ତି ବଳରାମ ବାବୁ, ଯାହାଙ୍କ ୟୁଟ୍ୟୁବରେ ଏ ଭିଡ଼ିଓଟି ମୁଁ ଆଣିଛି, ଅପଲୋଡ଼ କରିଛି। ଦେଖନ୍ତୁ କେମିତି ଯାତ୍ରା ମଞ୍ଚରେ ମଧ୍ୟ ଆରମ୍ଭ ହୋଇସାରିଛି ଟୁଙ୍ଗୁରୁ ଭୋଳକୁ ନେଇ ଚର୍ଚ୍ଚା। ଆଉ କମେଡ଼ିଟି ମଧ୍ୟ ବେଶ ସମ୍ପୂର୍ଣ୍ଣ ବହୁତ ଭଲ ହେଇଛି। ଆଉ ଆପଣଙ୍କୁ କେମିତି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଟୁଙ୍ଗୁରୁ ଭୋଳ ଗୀତକୁ ନେଇ ଯେତେ ଲୋକ ଖୁସି ଥିଲେ କିମ୍ବା କିଏ ଦୁଃଖରେ ଥିଲେ କିମ୍ବା କେଉଁମାନେ ବ୍ୟାନ୍ କରିବା ପାଇଁ ମଧ୍ୟ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ଯାତ୍ରା ଷ୍ଟେଜ୍ରେ ଯେତେବେଳେ ଟୁଙ୍ଗୁରୁ ଭୋଳକୁ ନେଇକି ନାଟକ ଉପରେ ଯେତେବେଳେ ଗୋଟେ କମେଡ଼ି ହେଇସାରିଛି, କେତେ ଆପଣଙ୍କୁ ଭଲ ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। ଟୁଙ୍ଗୁରୁ ଭୋଳ ଖେଳିବୁ କରିବ ଖେଳ, ଟୁଙ୍ଗୁରୁ ଭୋଳ କରିବ ଖେଳ ଟାଇଟେଲଟି ବହୁତ ଭଲ ଲାଗୁଛି, କିନ୍ତୁ ଏ କମେଡ଼ିଟି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି କି ଭଲ ଲାଗୁଛି କି ଭଲ ଲାଗୁନି, କି ଗୀତ ଏଇ ଯାତ୍ରାରେ ଏପରି କରିବାଟା ଠିକ୍ ହେଇଛି କି ଭଲ ହେଇଛି କି, ଆପଣ କ'ଣ ଭାବୁଛନ୍ତି ଏବଂ କମେଡ଼ିଟି କେତେ ଜୋର ସଫଳତା ମିଳୁଛି ଆପଣମାନଙ୍କୁ ଦେଖନ୍ତୁ, ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଶ୍ରୀମା ବାଣେଶ୍ୱରର ଟୁଙ୍ଗୁରୁ ଭୋଳ କରିବ ଖେଳ ଏଇ କମେଡ଼ି ଭିଡ଼ିଓଟି ଆପଣଙ୍କୁ କେତେ ଜୋର ସଫଳତା ଦେଉଛି, କେତେ ଭଲ ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସେଇଦେଲା। ତମେ ଅଟୋ ଡ୍ରାଇଭର ଟୁଙ୍ଗୁରୁ ତ?
ମୁଁ ଟୁଙ୍ଗୁରୁ ବଳ, ମାର୍କେଟରେ ପୁରା ଖରି ଖେଳ। ତୁମେ ହଉଛ ପୁରା hot, very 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 beautiful. ଏ ଭାଉଜ, ଯିବା ଚାଲ, ମୁଁ ଡେରି ହେଇଗଲାଣି, ଚାଲ।
ବୁଝିଲ ଟୁଙ୍ଗୁରୁ, ତମକୁ ଦେଖିଲା ପରେ ନା ମୋର କୁଆଡେ ଯିବାକୁ ଇଚ୍ଛା ହଉନି।
କଣ ହେଲା? ଇଚ୍ଛା ହଉନି?
ହଁ।
ତାହେଲେ ମତେ ଫୋନ କରି କାହିଁ ଡାକିଥିଲ ଏମ୍ସକୁ ଯିବ ବୋଲି?
ଆଚ୍ଛା, ତମ ଭଡା କେତେ କହିଲ?
ଭଡ଼ା 200 ଟଙ୍କା।
ଧର 500।
500?
ଆଜିଠୁ ଆମେ ଆଉ କୁଆଡେ ଯିବାନି, ଏଇଠି ବସି ଗପିବା। ଆସୁନ।
ଏ ଭାଉଜ, ଏ ତମେ ମତେ ମାରିବ ନା କଣ? ଏ ତମ ଘର ଲୋକ ଯଦି ଦେଖିଦେବେ ମୋ ଅବସ୍ଥା ରହିବନି।
ମୋର ଦିଟା ଛୁଆ ସ୍କୁଲ ଯାଇଛନ୍ତି। ମୋ ସ୍ୱାମୀ ଘର ଅଛନ୍ତି ସତ, ହେଲେ ଫିଲ୍ମ ଡାଇରେକ୍ଟର ତ, ବସି କାହାଣୀ ଲେଖୁଛନ୍ତି।
କଣ କହିଲ ଭାଉଜ? କାହାଣୀ? ହେ ଭାଉଜ, ତମ ଚାହାଣୀ ହଉଛି କାହାଣୀ। ଏ ଭାଇ ଆଉ ଅଧିକା କଣ ଲେଖିବେ?
ଓହୋ, ସେ ଭାଇଙ୍କ କଥା ଛାଡ଼ ବା, ଏବେ ଭାଉଜ କଥା ଶୁଣ।
କଣ ଭାଉଜ? ଏ ତମେ ମତେ ମାରିବ ନା କଣ? ଏ ତମ ଘର ଲୋକ ଯଦି ଦେଖିଦେବେ ମୋ ଅବସ୍ଥା ରହିବନି।
ମୋର ଦିଟା ଛୁଆ ସ୍କୁଲ ଯାଇଛନ୍ତି। ମୋ ସ୍ୱାମୀ ଘର ଅଛନ୍ତି ସତ, ହେଲେ ଫିଲ୍ମ ଡାଇରେକ୍ଟର ତ, ବସି କାହାଣୀ ଲେଖୁଛନ୍ତି।
କଣ କହିଲ ଭାଉଜ?
ଟୁଙ୍ଗୁରୁ, ଇଏ କୋଉ ଟୁଙ୍ଗୁରୁକୁ ଖୋଜୁଛି ବା?
ଆଁ, ଇଏ ସେଇ ଟୁଙ୍ଗୁରୁକୁ ଖୋଜୁନାହିଁ ତ? ଏ ଯୋଉ ଟୁଙ୍ଗୁରୁ ପାଇଁ ରାଜଧାନୀ ପଡୁଛି ଉଠୁଛି, ପୋଲିସ ଠାରୁ ସାମ୍ବାଦିକ ଯାଏଁ ସବୁ ନୟାନ୍ତ ହେଇଗଲେଣି। ଇଏ ଶେଷ ଟୁଙ୍ଗୁରୁ ଇଆଡ଼େ କାହିଁକି ଆସିଛି ଆମ ଗାଁ ଆଡ଼େ? ହେଇ ଦେଖିବା, ଇଏ ଟୁଙ୍ଗୁରୁ ଯାହାକୁ ଭଲ ପାଉଛି ସେ ମାଲଟା କେମିତିଆ। ଆଜି ଏଇଠି ଚୁପ୍ କି ଠିଆ ହେଇକି ଦେଖି।
ଟୁଙ୍ଗୁରୁ, ଟୁଙ୍ଗୁରୁ, ତୁ ଏଇଠି ଠିଆ ହେଇଛୁ? ମୁଁ ତୋତେ କେତେ ଆଡେ ଖୋଜି ଖୋଜି ଆଇଲିଣି, ଆଜି ପାଇଛି ମାନେ ଜମା ଛାଡ଼ିବିନି। ଆଜି ବାହା ହେବି, ତାପରେ ଯୋଉ କଥା। ମୋ
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ ଆଜିର ଏକ ଖାସ୍ ଖବର। ଆପଣମାନେ ଜାଣିଥିବେ ଟୁଙ୍ଗୁରୁ ଭୋଳକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କର ନାଁକୁ ନେଇ ବର୍ତ୍ତମାନ ବର୍ଷା ବିବାହ କରିବା ପାଇଁ ଟୁଙ୍ଗୁରୁଙ୍କୁ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ତାପରେ ଥାନାରୁ ବର୍ତ୍ତମାନ ଗୀତ ପର୍ଯ୍ୟନ୍ତ ମଧ୍ୟ କଥା ଚାଲିଯାଇଛି ଏବଂ ସେମାନେ ମଧ୍ୟ କିଛି ଗୀତରେ ଅଭିନୟ ମଧ୍ୟ କରିସାରିଛନ୍ତି। ବର୍ଷା ଟୁଙ୍ଗୁରୁ ଭୋଳକୁ ନେଇ ବର୍ତ୍ତମାନ ପୁରା ରାଜଧାନୀ ଚର୍ଚ୍ଚା। ପ୍ରତ୍ୟେକ ଅଟୋବାଲା ମଧ୍ୟ ବର୍ତ୍ତମାନ ସଂଘ କରିଥିଲେ ଯେ କି ଏଭଳି ଗୀତ, ଏଭଳି ନାଁକୁ ବର୍ତ୍ତମାନ ବ୍ୟାନ୍ କରାଯାଉ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଏପର୍ଯ୍ୟନ୍ତ ମଧ୍ୟ ସୋସିଆଲ ମିଡ଼ିଆରେ ଟୁଙ୍ଗୁରୁ ଭୋଳ ନାଁ ବହୁତ ଗୁଡ଼ାଏ ଚର୍ଚ୍ଚା ଚାଲିଛି। ଟୁଙ୍ଗୁରୁ ଭୋଳ ନାଁରେ ବହୁତ ଗୁଡ଼ାଏ ଗୀତ ମଧ୍ୟ ବାହାରି ସାରିଛି ଏବଂ ଟୁଙ୍ଗୁରୁ ବର୍ଷାଙ୍କର କାହାଣୀକୁ ନେଇକି କେତେବେଳେ ଗୀତ, ନାଚ, ଭିଡ଼ିଓ ହୋଇସାରିଲା ପରେ ମଧ୍ୟ ବର୍ତ୍ତମାନ ଯାତ୍ରା ମଞ୍ଚରେ ମଧ୍ୟ ଆରମ୍ଭ ହେଇଛି ଟୁଙ୍ଗୁରୁ ଭୋଳ କରିବ ଖେଳ। ବର୍ତ୍ତମାନ ଯାତ୍ରା ମଞ୍ଚରେ ଆପଣ ଦେଖିବାକୁ ପାଇବେ ଟୁଙ୍ଗୁରୁ ଭୋଳର ଏକ ଖାସ୍ ଭିଡ଼ିଓ। ଏ ଭିଡ଼ିଓଟିର ଅରିଜିନାଲ୍ ସୁଟିଂ ମୋର ନୁହେଁ, ଏ ପୂର୍ବରୁ ଦୁଇଟି ଚ୍ୟାନେଲରେ ଅପଲୋଡ଼ ହୋଇଥିଲା। ଏ ଭିଡ଼ିଓର ଅଂଶକ ରହୁଛନ୍ତି ବଳରାମ ବାବୁ, ଯାହାଙ୍କ ୟୁଟ୍ୟୁବରେ ଏ ଭିଡ଼ିଓଟି ମୁଁ ଆଣିଛି, ଅପଲୋଡ଼ କରିଛି। ଦେଖନ୍ତୁ କେମିତି ଯାତ୍ରା ମଞ୍ଚରେ ମଧ୍ୟ ଆରମ୍ଭ ହୋଇସାରିଛି ଟୁଙ୍ଗୁରୁ ଭୋଳକୁ ନେଇ ଚର୍ଚ୍ଚା, ଆଉ କମେଡ଼ିଟି ମଧ୍ୟ ବେଶ ସମ୍ପୂର୍ଣ୍ଣ ବହୁତ ଭଲ ହେଇଛି। ଆଉ ଆପଣଙ୍କୁ କେମିତି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବଂ ଟୁଙ୍ଗୁରୁ ଭୋଳ ଗୀତକୁ ନେଇ ଯେତେ ଲୋକ ଖୁସି ଥିଲେ କିମ୍ବା କିଏ ଦୁଃଖରେ ଥିଲେ କିମ୍ବା କେଉଁମାନେ ବ୍ୟାନ୍ କରିବା ପାଇଁ ମଧ୍ୟ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ଯାତ୍ରା ଷ୍ଟେଜ୍ରେ ଯେତେବେଳେ ଟୁଙ୍ଗୁରୁ ଭୋଳକୁ ନେଇକି ନାଟକ ଉପରେ ଯେତେବେଳେ ଗୋଟେ କମେଡ଼ି ହେଇସାରିଛି, କେତେ ଆପଣଙ୍କୁ ଭଲ ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। ଟୁଙ୍ଗୁରୁ ଭୋଳ ଖେଳିବୁ କରିବ ଖେଳ, ଟୁଙ୍ଗୁରୁ ଭୋଳ କରିବ ଖେଳ ଟାଇଟେଲଟି ବହୁତ ଭଲ ଲାଗୁଛି, କିନ୍ତୁ ଏ କମେଡ଼ିଟି ଆପଣଙ୍କୁ କେତେ ସୁନ୍ଦର ଲାଗୁଛି କି ଭଲ ଲାଗୁଛି କି ଭଲ ଲାଗୁନି, କି ଗୀତ ଏଇ ଯାତ୍ରାରେ ଏପରି କରିବାଟା ଠିକ୍ ହେଇଛି କି ଭଲ ହେଇଛି କି, ଆପଣ କ'ଣ ଭାବୁଛନ୍ତି ଏବଂ କମେଡ଼ିଟି କେତେ ଦୂର ସଫଳତା ମିଳୁଛି ଆପଣମାନଙ୍କୁ ଦେଖନ୍ତୁ, ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଶ୍ରୀମା ବାଣେଶ୍ୱରର ଟୁଙ୍ଗୁରୁ।